ଚାଇଲ୍ଡ ପର୍ନ ଭିଡିଓ କିଏ ଦେଖୁଥିବ, ତାହେଲେ ଦେଖିବାଟା ବି କ୍ରାଇମ, ତାକୁ ସେୟାର କରିବା କ୍ରାଇମ, ତାକୁ ଫରୱାର୍ଡ କରିବା କ୍ରାଇମ ବା ତାକୁ ଷ୍ଟୋର କରିବା ବି କ୍ରାଇମ। ଫଟୋଗ୍ରାଫ ବି, ଯଦି ଗୋଟେ ନେକେଡ ଫଟୋ ବି ଆପଣ ସେୟାର କଲେ ସୋସିଆଲ ମିଡିଆରେ ବା ହ୍ୱାଟ୍ସଆପରେ, ତଥାପି ବନ୍ଧା ହେବେ। ଆଉ ଏଥିରେ ବି ବହୁତ ବଡ ମାନେ ନନ୍ ବେଲେବଲ ୱାରେଣ୍ଟ, ମାନେ ନନ୍ ଆପଣ ବେଲ୍ ମିଳିବନି, ପ୍ଲସ୍ 5 ବର୍ଷ ଯାଏ ଜେଲ୍ ହବ, ପ୍ଲସ୍ 10 ଲକ୍ଷ ଟଙ୍କା ଫାଇନ ପଡିବ। ଯୋଉମାନେ ଚାଇଲ୍ଡ ପର୍ନରେ ଯାଉ ଦେଖୁଛନ୍ତି, ସେଇମାନେ ହିଁ ମନିଟରରେ ପଡୁଛନ୍ତି, ସେଇମାନେ ହିଁ ଧରା ପଡୁଛନ୍ତି। ସେଥିପାଇଁ ସତର୍କ ରୁହନ୍ତୁ। ସବୁ ଦେଶ ମିଶିଲେ ତାପରେ ଯାଇକି ବ୍ୟାନ୍ କରିହବ। ଯଦି ବି ଆପଣ ସବୁ ଦେଶ ମିଶିକି ବ୍ୟାନ୍ ବି କରିଦେଲେ, ତାପରେ ବି ଆଉ ଗୋଟେ ଜିନିଷ ଅଛି, ଡିପ୍ ୱେବ୍, ଡାର୍କ ୱେବ୍ ଅଛି, ସେଠି ଲୋକ ପକେଇକି ଦେଖିବେ। ମାନେ ଯାହା ବି ହେଲେ ଏଇ ଜିନିଷ କେବେ ବ୍ୟାନ୍ କରି ହବ ନାହିଁ। ଯୋଉମାନେ ଏଗୁଡା ସବୁ ଦେଖନ୍ତୁ, ନଗ୍ନ ଭିଡିଓ କରୁଛନ୍ତି, ଭାଷା ଅଭାଷା କରିକି ଶୋଧୁଛନ୍ତି, ଆପଣ ଅଶ୍ଳୀଳ ଭାଷାରେ କମେଣ୍ଟ ଦଉଛନ୍ତି ସବୁ ସୋସିଆଲ ମିଡିଆରେ, ଆମେ ଯଦି ଦୃଷ୍ଟାନ୍ତମୂଳକ ଭାବରେ ଦି ତିନି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମ ପୋଲିସ ନେଇଯାଆନ୍ତା, ତାହେଲେ ଦେଖିବେ ପୁରା ଟୋଟାଲ ବନ୍ଦ ହୁଅନ୍ତା। ଏଇଟା ଲୋକାଲ ପୋଲିସର କାମ। ଯଦି ଆପଣ ଦେଖନ୍ତୁ ଦି ତିନି ଜଣଙ୍କ ଉପରେ ଆକ୍ସନ ନେଇଯିବେ, କାହିଁକିନା ଏଇଟା ବେଶୀ ଲୋକ ନାହିଁ, ଏଥିରେ ବହୁତ କମ ଲୋକ ଏଭଳିଆ ହଉଛନ୍ତି।
ଆପଣ ଯଦି ପର୍ନ ଭିଡିଓ ବା ଅଶ୍ଳୀଳ ଭିଡିଓ ବା ନଗ୍ନ ଭିଡିଓ ଦେଖୁଛନ୍ତି, ତାହେଲେ ନିହାତି ଭାବେ ଆପଣ ସର୍ଭିଲାନ୍ସ ଭିତରେ ରହିଛନ୍ତି। କୋଉ ମୁହୂର୍ତ୍ତରେ ବି ଆପଣଙ୍କୁ ପୋଲିସ ବାନ୍ଧିପାରେ। ଏକଥା ଆମେ କହୁନୁ, ଏକଥା ଅତି ନିକଟରେ ସ୍ପଷ୍ଟ ହେଇଛି। ଓଡ଼ିଶାରେ ଦୁଇ ଜଣ ଯୁବକ ପର୍ନ ଭିଡିଓ ଦେଖୁଥିଲେ ବା ନାବାଳିକ ଭିଡିଓ ଦେଖୁଥିଲେ। ଅତି ନିକଟରେ ଗୋଟିଏ ପଟେ ସାଲେପୁର ଯୋଉ ପୋଲିସ ବାନ୍ଧିଥିଲା ଜଣେ ଯୁବକକୁ ସ୍ଥାନୀୟ ଅଞ୍ଚଳରେ, ଆଉ ଅନ୍ୟପଟେ ନିଜେ ମଧ୍ୟ କଟକ ସାଇବର ପିଏସ୍ ମଧ୍ୟ ଯାଜପୁର ଜିଲ୍ଲାର ଜଣେ ଯୁବକକୁ ବାନ୍ଧିଥିଲା କେବଳ ଏ ପର୍ନ ଭିଡିଓ ଦେଖିବା ଯୋଗୁଁ। ବାସ୍ତବରେ ପର୍ନ ଭିଡିଓ ଦେଖିଲେ କଣ ସତରେ ବନ୍ଧା ହେବେ? କଣ ରହିଛି ନିୟମ ଏବଂ ଏଇ ଯୋଉ ପର୍ନ ଭିଡିଓ କୁ କେତେ ମାତ୍ରାରେ ଲୋକ ଦେଖୁଛନ୍ତି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ସାର୍, ନମସ୍କାର। ସାର୍, ଆମେ ଦେଖିଲୁ ଅତି ନିକଟରେ ଓଡ଼ିଶାରେ ଦୁଇ ଜଣ ଯୁବକ ବନ୍ଧା ହେଲେ ପର୍ନ ଭିଡିଓ ଦେଖିକି। ବାସ୍ତବରେ କଣ ପର୍ନ ଭିଡିଓ ଦେଖିଲେ ବନ୍ଧା ହେବାର କିଛି ଗୋଟେ ରିଜିନ ଅଛି?
ନା, ଦେଖନ୍ତୁ, ପର୍ନ ଭିଡିଓ ଯାହା ଦି ପ୍ରକାର। ଗୋଟେ ହେଲା ଯେ ଚାଇଲ୍ଡ ପର୍ନ, ଆଉ ଗୋଟେ ଅଛି ଆମ ନର୍ମାଲ ଯୋଉ ଆଡଲ୍ଟ ପର୍ନ। ଯଦି ଆପଣ ଚାଇଲ୍ଡ ପର୍ନ ଭିଡିଓ କିଏ ଦେଖୁଥିବ, ତାହେଲେ ଦେଖିବାଟା ବି କ୍ରାଇମ, ତାକୁ ସେୟାର କରିବା କ୍ରାଇମ, ତାକୁ ଫରୱାର୍ଡ କରିବା କ୍ରାଇମ ବା ତାକୁ ଷ୍ଟୋର କରିବା ବି କ୍ରାଇମ। ଆଉ ଯଦି ଆପଣ ଆଡଲ୍ଟ ଭିଡିଓ ଦେଖୁଥିବେ, ଧରନ୍ତୁ ଜଣେ ଆଡଲ୍ଟ ଲୋକ ଆଡଲ୍ଟ ଭିଡିଓ ଦେଖିଲା, ଆଉ ତାକୁ ସେ ତାର ପ୍ରାଇଭେଟଲି ଦେଖିଲା, ମାନେ ନିଜେ ନିଜେ ଦେଖିଲା, କୁଆଡେ କିଛି ଫରୱାର୍ଡ କଲାନି, କିଛି ନାହିଁ, ତାହେଲେ ସେଟା କ୍ରାଇମ ନାହିଁ। କାହିଁକିନା ଆପଣ ତାକୁ ନିଜେ ଦେଖିଲେ, ତାର ମାନେ ତାକୁ କିଛି ସେୟାରିଂ କଲେନି, ଷ୍ଟୋରେଜ କଲେନି ବା କାହାକୁ ଉସ୍କେଇଲେନି ଦେଖିବାକୁ, ତାହେଲେ ସେଟା କ୍ରାଇମ ନୁହଁ। ତାହେଲେ ଚାଇଲ୍ଡ ପର୍ନ ଭିଡିଓ ଦେଖିବା ହିଁ କ୍ରାଇମ। ସେଥିପାଇଁ ଆମକୁ ସେଥିରୁ ନିବୃତ୍ତ ରହିବା ଦରକାର।
ଆଉ ଗୋଟେ କଥା ଯେ ଯୋଉ ଆପଣ କହିଲେ ଦୁଇ କାଟାଗୋରୀରେ, ଗୋଟେ ଚାଇଲ୍ଡ ପର୍ନ, ଗୋଟେ ଆଡଲ୍ଟ ପର୍ନ, ତ ଯୋଉମାନେ ବି ହୁଅନ୍ତୁ, ଯୋଉ ଏଜ ଲିମିଟର ହୁଅନ୍ତୁ, ଆପଣ 15 ହୁଅନ୍ତୁ ବା 15 ବର୍ଷ ହଉ, 18 ବର୍ଷ ହଉ, 20 ବର୍ଷ, 30 ବର୍ଷ, 50 ବର୍ଷ ଲୋକ ଯଦି ସେ ନାବାଳିକାଙ୍କର କୌଣସି ନଗ୍ନ ଭିଡିଓ ଦେଖୁଛନ୍ତି, ତାହେଲେ ନିହାତି ଭାବେ ସେ ବନ୍ଧା ହେବେ।
ବନ୍ଧା ହେବେ, କାହିଁକିନା ଚାଇଲ୍ଡ ପର୍ନ ଭିଡିଓ ଯିଏ ଦେଖିବ ସିଏ ବନ୍ଧା ହବ। କାହିଁକିନା ଏଟାରେ ଇଣ୍ଡିଆରେ ରୁଲ ନା, ଏଟା ୱାର୍ଲଡର ରୁଲ ଅଛି। ଆପଣ ଦେଖନ୍ତୁ, ପ୍ରାୟ ଦେଶ ଚାଇଲ୍ଡ ପର୍ନକୁ ବ୍ୟାନ୍ କରିଛନ୍ତି ଆଉ ମନିଟର କରୁଛନ୍ତି। ଆପଣ ଇଣ୍ଟରପୋଲ ଏଥିରେ ମାନେ ଇଣ୍ଟରପୋଲ ମନିଟର କରୁଛି। ସୋସିଆଲ ମିଡିଆ କମ୍ପାନୀ ମାନେ ଯେତେ ଅଛନ୍ତି, ଆପଣ ଯାହା ଦ୍ୱାରା ଦେଖୁଛନ୍ତି ସାଇଟଟାକୁ, ଗୁଗୁଲକୁ ୟୁଜ କରିକି ବା ଆପଣ ଫେସବୁକରେ ଦେଖୁଛନ୍ତି, ମେଟାରେ ଦେଖୁଛନ୍ତି, ଯୋଉଠି ବା ଆପଣ ଟ୍ୱିଟରରେ ଦେଖୁଛନ୍ତି, ଯୋଉଠି ବି ଦେଖୁଛନ୍ତି ଏ ଜିନିଷ, ସେ କମ୍ପାନୀ ମାନଙ୍କୁ ବି ଆଦେଶ ଦିଆହେଇଛି ଯେ ଏଗୁଡ଼ା ଯିଏ କରୁଛି ତାକୁ ମନିଟର କର। ଇଣ୍ଟରପୋଲ ନିଜେ କରୁଛି, ଆଉ ଆମର ସରକାର, ଭାରତ ସରକାରଙ୍କ ସହିତ ଇଣ୍ଟରପୋଲର ଟାଇ ଅପ୍ ଅଛି। ଏସବୁ ଜିନିଷ ଚାଇଲ୍ଡ ପର୍ନ ଯିଏ ଦେଖୁଥିବ ତାକୁ ମନିଟର କରିବାକୁ ତାଙ୍କର ଭାରତ ସରକାର 2019ରେ ଟାଇ ଅପ୍ କରିଛନ୍ତି ବା ଏଗ୍ରିମେଣ୍ଟ କରିଛନ୍ତି। ସେଥିପାଇଁ ଯିଏ ଦେଖିବ ମାନେ ନିଶ୍ଚୟ ଦେଖିବ, ଫରୱାର୍ଡ କରିବ, ଆଉ ରିପିଟେସନ ଯିଏ କରୁଥିବ, ଯୋଉମାନେ ସିରିଏଲ ଅଫେଣ୍ଡର, ସେମାନଙ୍କୁ ନିଶ୍ଚୟ ବନ୍ଧା ହେବେ। ଆଉ ଦେଖନ୍ତୁ, ପ୍ରତିବର୍ଷ ଆଉ ପ୍ରତି ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ବି, ପ୍ରତି ମାସରେ ଲୋକ ଧରା ପଡୁଛନ୍ତି। ଆମ ଓଡ଼ିଶାରେ ଦି ଜଣ ହେଲେ, ଆପଣ ଆନ୍ଧ୍ରାରେ ଅଳ୍ପ ଦିନ ତଳେ ଧରା ପଡିଥିଲେ 15 ଜଣ ଲୋକ। ସେଥିପାଇଁ ରେଗୁଲାରଲି ଏଗୁଡ଼ା ଧରା ହଉଛି। ତେବେ ଚାଇଲ୍ଡ ପର୍ନ ଦେଖିବାରେ ନିବୃତ୍ତ ରୁହନ୍ତୁ, ଏଗୁଡ଼ାକୁ ଦେଖନ୍ତୁ ନାହିଁ। ଦେଖିଲା ମାନେ ବହୁତ, ଇଭେନ୍ ଚାଇଲ୍ଡ ଫଟୋଗ୍ରାଫ ବି, ଯଦି ଗୋଟେ ନେକେଡ ଫଟୋ ବି ଆପଣ ସେୟାର କଲେ ସୋସିଆଲ ମିଡିଆରେ ବା ହ୍ୱାଟ୍ସଆପରେ, ତଥାପି ବନ୍ଧା ହେବେ। ଆଉ ଏଥିରେ ବି ବହୁତ ବଡ ମାନେ ନନ୍ ବେଲେବଲ ୱାରେଣ୍ଟ, ମାନେ ନନ୍ ଆପଣ ବେଲ୍ ମିଳିବନି, ପ୍ଲସ୍ 5 ବର୍ଷ ଯାଏ ଜେଲ୍ ହବ, ପ୍ଲସ୍ 10 ଲକ୍ଷ ଟଙ୍କା ଫାଇନ ପଡିବ। ଆହୁରି ପୋକ୍ସୋ ଆକ୍ଟ ଲାଗିଗଲା, ଆହୁରି କଣ କଣ ହବ। ସେଥିପାଇଁ ଟୋଟାଲ ଏଇଟା ବହୁତ ରିସ୍କି, ଏଇଥିରେ ନିବୃତ୍ତ ରୁହନ୍ତୁ, ମୋର ଅନୁରୋଧ।
କଥା, ଇଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଦୁଇ ଜଣ ଯୁବକ ବର୍ତ୍ତମାନ ବନ୍ଧା ହେଇଛନ୍ତି।
ବାସ୍ତବରେ ଇଏ ଯୋଉ ସାଇବର ପିଏସ୍ କଥା ଆପଣ କହୁଛନ୍ତି ବା ଲୋକାଲ ପୋଲିସ, ଏମାନଙ୍କ ପାଖରେ କେମିତି ଖବର ପହଞ୍ଚେ? କାରଣ ଆମ ଭାରତରେ ଅନେକ ଲୋକ ଅଛନ୍ତି, କୋଟି କୋଟି ଲୋକ ଅଛନ୍ତି, ଓଡ଼ିଶାରେ ମଧ୍ୟ କୋଟି କୋଟି ଲୋକ ଅଛନ୍ତି। ବାସ୍ତବରେ ପୋଲିସଙ୍କ ପାଖରେ ସେ ଡାଟା ଥାଏ କି ଏଇମାନେ ଦେଖୁଛନ୍ତି, ସାଇଟ୍ ଯାଇକି ଦେଖୁଛନ୍ତି, ପୋଲିସ କେମିତି ଖବର ପାଇଥାଏ?
ଦେଖନ୍ତୁ, ଏବେ ଯୋଉ ମୁଁ ଯେମିତି କହିଲି, ପୋଲିସ ମାନେ ଟ୍ରାକ୍ କରନ୍ତି ନାହିଁ କି ଆମର ଯୋଉ ଯେମିତି କହିଲି ଇଣ୍ଟରପୋଲ ଆପଣଙ୍କର ଯେହେତୁ ଏଇଟା ଗ୍ଲୋବାଲ, ଚାଇଲ୍ଡ ପର୍ନଟା ଗ୍ଲୋବାଲ ବ୍ୟାନ୍ ହେଇଛି, ପ୍ରାୟ ଦେଶରେ ବ୍ୟାନ୍ ହେଇଛି, ସେଥିପାଇଁ ସବୁ ଏଜେନ୍ସି ମାନେ ଇଣ୍ଟରପୋଲ, WHO ମାନେ ହୁ, ପ୍ଲସ୍ ଆମର ଗୁଡ଼ାଏ ଏଜେନ୍ସି, ପ୍ଲସ୍ ଭାରତର ଆମର NCRB, cyber police, crime branch, ସବୁ ଆଦେହରେ ମାନେ ସମସ୍ତଙ୍କର ଆଦେହରେ ଥାଏ ଯେ ଧରନ୍ତୁ ଗୋଟେ ୱାର୍ଲଡରେ ଗୋଟେ କୋଉ ଜାଗାରୁ କିଛି ଗୋଟେ ପ୍ରୋବ୍ଲେମ ହେଲା କି ଧରନ୍ତୁ ଇଣ୍ଡିଆରେ ଯୋଉଟା ହେଲା, ପ୍ରଥମେ ଇଣ୍ଟରପୋଲରୁ ଜଣା ପଡିଯିବ। ଇଣ୍ଟରପୋଲକୁ କିଏ ଖବର ଦବ ନା ଏଇ ସୋସିଆଲ ମିଡିଆ କମ୍ପାନୀ ମାନେ ହିଁ ଖବର ଦେଇଦେବେ ଯେ ଆମ ବ୍ରାଉଜର ୟୁଜ କରିକି ବା ଆମ ସୋସିଆଲ ମିଡିଆ ୟୁଜ କରିକି ଏଇ ଲୋକଟା ଏଇ ଆଇପିରୁ ଏଇ ସବୁ ଜିନିଷ କରୁଛି। ଯେତେବେଳେ ରିପିଟେସନ ହବ, ସେମାନେ ଜାଣିଗଲେ, ତାପରେ ସେ ଇଣ୍ଟରପୋଲ ଆମ ଦେଶର ଏନସିଆରବି କୁ ଜଣେଇବ, ଏନସିଆରବି ଲୋକାଲ ପୋଲିସକୁ ଜଣେଇବ, ଜଣେଇଲା ପରେ ସେମାନେ ତାକୁ ଗିରଫ କରିବେ। ଏହା ନୁହଁ ଯେ ଆମ ଲୋକ, ଆମର ତ 150 କୋଟି ଲୋକ, 100 କୋଟି ଲୋକଙ୍କ ପାଖରେ ଇଣ୍ଟରନେଟ ଅଛି, 100 କୋଟି ଲୋକକୁ ପୋଲିସ ମନିଟର କରୁଛି, ଏଟା ସମ୍ଭବ ନୁହଁ। ଆମେ ବି କଣ ଦେଖୁଛନ୍ତି, କଣ କରୁଛନ୍ତି, ପୋଲିସ ମନିଟର କରି ହିଁ ପାରିବନି ଏତେ ଲୋକଙ୍କୁ। ଆଉ ତାର ବି ସେଟା ବି ଆମ ପ୍ରାଇଭେସିରେ ପ୍ରୋବ୍ଲେମ ଆସିବ। ସେଥିପାଇଁ ଯୋଉମାନେ ଚାଇଲ୍ଡ ପର୍ନରେ ଯାଉ ଦେଖୁଛନ୍ତି, ସେଇମାନେ ହିଁ ମନିଟରରେ ପଡୁଛନ୍ତି, ସେଇମାନେ ହିଁ ଧରା ପଡୁଛନ୍ତି। ସେଥିପାଇଁ ସତର୍କ ରୁହନ୍ତୁ।
ଆଉ ଗୋଟେ କଥା ଯେ ବାସ୍ତବରେ ଆପଣ ଯୋଉ ପର୍ନ ସାଇଟ୍ କଥା କହିଲେ, ହୁଏତ ସରକାର ଚାହିଁଲେ ତାକୁ ବ୍ୟାନ୍ କରିପାରିବେ। କାରଣ ଅନେକ ଲୋକଙ୍କ ପ୍ରତିକ୍ରିୟା ଯେ ଏଇଟା କାହିଁକି ବ୍ୟାନ୍ କରାଯାଉନି? ଯଦିଓ ବ୍ୟାନ୍ କରାଯାଏ, ତାହେଲେ ହୁଏତ ଲୋକ ଆଉ ଦେଖିପାରିବେନି। ତ ବ୍ୟାନ୍ ନ କରାଯାଇକି ଏଭଳି ସାଇଟ୍ ଖୋଲାଯାଉଛି, ଆଉ ଜଣେ ବି ଯଦି ସାଇଟ୍ ଦେଖୁଛି, ତାହେଲେ ସେ ଆରେଷ୍ଟ ହେଉଛି।
ଦେଖନ୍ତୁ, ଏଇଟା ବଢିଆ କ୍ୱେଶ୍ଚିନ୍ ଯେ କାହିଁକି ସରକାର ବ୍ୟାନ୍ କରୁନାହାନ୍ତି। ଜିନିଷ ଗୁଡା ଅଛି ବୋଲି ତ ଲୋକ ଦେଖୁଛନ୍ତି ଜିନିଷ। ଦେଖନ୍ତୁ, ଏଇ ଯୋଉ ଇଣ୍ଟରନେଟରେ ଯେତିକି ସବୁ ଜିନିଷ, ଏଇ ଯୋଉ ଆଡଲ୍ଟ ସାଇଟ୍ ବା ଚାଇଲ୍ଡ ପର୍ନ ସାଇଟ୍ ଯାହା ବି ସବୁ ଅଛି, ଏଗୁଡା କଣ ହଉଛି ନା ଯୋଉ ସର୍ଭର ଗୁଡା, ଯୋଉ ଜାଗାରେ ସବୁ ଜିନିଷ ଗୁଡା ଅଛି, ଷ୍ଟୋର ହେଇଛି, ସେଗୁଡା କଣ ହଉଛି ନା ସବୁ ଦେଶରେ ଅଛି। ଆଉ ଏଇଟାକୁ ବ୍ୟାନ୍ କରିବାକୁ ହେଲେ ସବୁ ଦେଶ ମାନେ ମିଶିକି ବ୍ୟାନ୍ କରିବା ଦରକାର। ଯଦି ଭାରତ ସରକାର ବ୍ୟାନ୍ କଲେ ବି କିଛି ନାହିଁ, କିନ୍ତୁ ଅଲଗା ଦେଶ ମାନଙ୍କରେ ସେଇଟା ଆଲାଉ ଅଛି। ସେ କଣ୍ଟେଣ୍ଟ ଗୁଡା ଯେତେବେଳେ ଅଛି, ଲୋକମାନେ କଣ କରିବେ? ପ୍ରକ୍ସି ଲଗେଇକି ଦେଖିଦେବେ। କାହିଁକି ନା ଦେଖନ୍ତୁ, ଆପଣ ମିଡିଲ ଇଷ୍ଟ ଦେଶ ମାନଙ୍କରେ, ସବୁ ଦେଶରେ ଆପଣ ଦେଖନ୍ତୁ, ଏ ଯୋଉ ପର୍ନ ଭିଡିଓ ବ୍ୟାନ୍ ଅଛି, କିନ୍ତୁ ଲୋକ ଦେଖୁଛନ୍ତି ନା ନାହିଁ? ସବୁଠୁ ବେଶୀ ଦେଖୁଛନ୍ତି ପାକିସ୍ତାନ ଭଳି ଏରିଆରେ ବା ଆମର ମିଡିଲ ଇଷ୍ଟ ଏରିଆରେ। ସେଠି ବ୍ୟାନ୍ ଅଛି, ବେଶୀ ଦେଖୁଛନ୍ତି। ତାହେଲେ କେମିତି ଦେଖୁଛନ୍ତି? ଭିପିଏନ୍ ୟୁଜ କରି ଦେଖୁଛନ୍ତି। ତାହେଲେ ଏଇ ଜିନିଷଟାକୁ ବ୍ୟାନ୍ ଏଇଥିପାଇଁ କରିହବନି ଯେ ଯେହେତୁ ଏତେ ଗୁଡ଼ିଏ ଦେଶରେ ମିଶିଲେ, ଯଦି ସବୁ ଦେଶରୁ କଣ୍ଟେଣ୍ଟ ଆସୁଛି, ସବୁ ଦେଶ ମିଶିଲେ ତାପରେ ଯାଇକି ବ୍ୟାନ୍ କରିହବ। ଯଦି ବି ଆପଣ ସବୁ ଦେଶ ମିଶିକି ବ୍ୟାନ୍ ବି କରିଦେଲେ, ତାପରେ ବି ଆଉ ଗୋଟେ ଜିନିଷ ଅଛି, ଡିପ୍ ୱେବ୍, ଡାର୍କ ୱେବ୍ ଅଛି, ସେଠି ଲୋକ ପକେଇକି ଦେଖିବେ। ମାନେ ଯାହା ବି ହେଲେ ଏଇ ଜିନିଷ କେବେ ବ୍ୟାନ୍ କରି ହବ ନାହିଁ। ସେଥିପାଇଁ ଆମକୁ ହିଁ ସତର୍କ ରହିବାକୁ ପଡିବ। ଦେଖନ୍ତୁ, ଯେତେ ବ୍ୟାନ୍ ବି କରିବେ, ଲୋକ ସେତେ ଅଧିକ ଦେଖିବାକୁ ଚାହିଁବେ। ଯେମିତି ଦେଖନ୍ତୁ, ଧୁରନ୍ଧର ଫିଲ୍ମଟା ବ୍ୟାନ୍ ହେଲା ପାକିସ୍ତାନରେ, ସବୁ ମୁସଲିମ କଣ୍ଟ୍ରିରେ। ଦେଖନ୍ତୁ, ସବୁଠୁ ବେଶୀ ଲୋକ ପାକିସ୍ତାନରେ ଦେଖିଲେ। ଆଉ ମାନେ ସେଠୁ ଜାଣିଲେ କଣ ଯେ ଯୋଉ ଜିନିଷ ଆମେ ମନା କରିବା, ଲୋକ ସେତିକି ଅଧିକ ଦେଖିବେ। ସେଥିପାଇଁ ଆମେ ନିଜେ ହିଁ ସତର୍କ ରହିବା, ନିଜେ ଜାଣିବା ଭୁଲ କୋଉଟା, ଠିକ କୋଉଟା, ସେ ଅନୁସାରେ ଆମେ ପଦକ୍ଷେପ ନେବା।
ଆଉ ଗୋଟେ ଶେଷ ପ୍ରଶ୍ନ ମୋର ରହିବ। ଯେହେତୁ ଆପଣ ଦେଖିଥିବେ, ସୋସିଆଲ ମିଡିଆରେ ଅନେକ ଆଇଟମ ଗାର୍ଲ ମାନେ ନଗ୍ନ ଭିଡିଓ କରୁଛନ୍ତି, ତାକୁ ଭିଡିଓ ଛାଡୁଛନ୍ତି, ଲୋକ ଦେଖୁଛନ୍ତି, ଅଶ୍ଳୀଳ ଭାଷା ମଧ୍ୟ କହୁଛନ୍ତି ସୋସିଆଲ ମିଡିଆରେ। ସେ ଖବର କଣ ସୋସିଆଲ ମିଡିଆ ଯୋଉମାନେ ଚଲଉଛନ୍ତି ବା ସୋସିଆଲ ମିଡିଆ ପାଖରେ ଖବର ନାହିଁ ନା ୟାକୁ ଇଣ୍ଟରପୋଲ ଆକ୍ସନ ଆକ୍ସେପ୍ଟ କରୁନି ନା ଏନସିଆରବି ଆକ୍ସନ ଆକ୍ସେପ୍ଟ କରୁନି? କାରଣ ଇଏ ବି ଗୋଟେ ତରଫିଆ ଅପରାଧ, ଯେହେତୁ ଜଣେ ସୋସିଆଲ ମିଡିଆରେ ଆସିକି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ଆଉ ଅଙ୍ଗ ପ୍ରଦର୍ଶନ କରିବା ଆଉ ମାନେ ନଗ୍ନ ଭିଡିଓ, ନଗ୍ନ ଭାବରେ ନୃତ୍ୟ ପ୍ରଦର୍ଶନ କରିବା, ଏସବୁ ସୋସିଆଲ ମିଡିଆ ଦେଖିବାକୁ ମିଳୁଛି, କିନ୍ତୁ ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଉ ନାହିଁ।
ନା, ଏଇଟା ବଢିଆ କ୍ୱେଶ୍ଚିନ୍। ଏଇଟା ଆକ୍ଚୁଆଲି ଏଇଟା ଇଣ୍ଟରପୋଲ କଣ କରିବ, ଆମ ଲୋକାଲ ପୋଲିସ ଏଗୁଡା କରିବା କଥା। କାହିଁକି ନା ଦେଖନ୍ତୁ, ଏଥିରେ ବେଶୀ ଲୋକ ବି କରୁନାହାନ୍ତି। ଧରନ୍ତୁ 5-10 ଜଣ ଲୋକ ବା ଧରନ୍ତୁ ଯେତେ ଜଣ ବି ହୁଅନ୍ତୁ, ଯୋଉମାନେ ଏଗୁଡା ସବୁ ଦେଖନ୍ତୁ ନଗ୍ନ ଭିଡିଓ କରୁଛନ୍ତି, ଭାଷା ଅଭାଷା କରିକି ଶୋଧୁଛନ୍ତି, ଆପଣ ଅଶ୍ଳୀଳ ଭାଷାରେ କମେଣ୍ଟ ଦଉଛନ୍ତି ସବୁ ସୋସିଆଲ ମିଡିଆରେ, ଆମେ ଯଦି ଦୃଷ୍ଟାନ୍ତମୂଳକ ଭାବରେ 2-3 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମ ପୋଲିସ ନେଇଯାଆନ୍ତା, ତାହେଲେ ଦେଖିବେ ପୁରା ଟୋଟାଲ ବନ୍ଦ ହୁଅନ୍ତା। ଏବେ କଣ ହଉଛି, କେତେ ଜଣ କଣ କରୁଛନ୍ତି, ନଗ୍ନ ଭିଡିଓ, ଭାଷା ଅଶ୍ଳୀଳ କରି କରୁଛନ୍ତି। ସେ ଭିଡିଓଟାକୁ ଅନ୍ୟମାନେ କେତେ ଜଣ ରୋଷ୍ଟିଂ ବାଲା କଣ କରୁଛନ୍ତି, ତାକୁ ପାର୍ଟ ପାର୍ଟ ଟିକେ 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 କରିକି ସିଏ ଆଉ ଟିକେ ଭାଇରାଲ କରାଉଛନ୍ତି। ଏମିତି କଣ ହଉଛି ନା, ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି। ଆମେ ଏବେ ଡର ଲାଗୁଛି, ଛୋଟ ପିଲାଙ୍କୁ ଆମ ମୋବାଇଲ ଦେଉନି କି ଛୋଟ ପିଲାଙ୍କ ମୋବାଇଲରେ ବି ସେଗୁଡା ପଳେଇ ଆସୁଛି। ଆପଣ ଦେଖନ୍ତୁ, ଫେସବୁକରେ, ୟୁଟ୍ୟୁବରେ ଆପଣ ଯଦି ବ୍ରାଉଜ କରୁଥିବେ, ସେଗୁଡା ବି ଆସିଯାଉଛି, ସେଗୁଡା ଦେଖି ବି ହଉନି। ସେଥିପାଇଁ ଆମର ଏଇ ଯୋଉ ଜିନିଷଟା ହଉଛି, ଏଇଟା ଲୋକାଲ ପୋଲିସର କାମ। ଯଦି ଆପଣ ଦେଖନ୍ତୁ, ଦି ତିନି ଜଣଙ୍କ ଉପରେ ଆକ୍ସନ ନେଇଯିବେ, କାହିଁକିନା ଏଇଟା ବେଶୀ ଲୋକ ନାହିଁ, ଏଥିରେ ବହୁତ କମ ଲୋକ ଏଇଭଳିଆ ହଉଛନ୍ତି। ଆପଣ କଣ କରିବେ ନା, ଜଣେ ଦି ଜଣଙ୍କ ଉପରେ ଆକ୍ସନ ନେବେ, ଦୃଷ୍ଟାନ୍ତମୂଳକ ଭାବରେ ଆକ୍ସନ ନେବେ। ଆଉ ଯୋଉମାନେ ଅଶ୍ଳୀଳ ଭାବରେ ଦେଖନ୍ତୁ, ଆପଣ ଗୋଟେ ଦେଖନ୍ତୁ, ଗୋଟେ ପୋଷ୍ଟ କରିଥିବେ, ତା ତଳେ ଶହ ଶହ ଗାଳି ଗୁଲଜ ଅଶ୍ଳୀଳ ଭାଷାରେ ଲୋକ ଲେଖିଥିବେ। ସେଇ ଯୋଉ ଜିନିଷ ଗୁଡାକୁ ସେଇଭଳିଆ ବି ଦି ତିନି ଜଣଙ୍କୁ ଯଦି ଧରା ପଡିଗଲେ, ସେମାନଙ୍କ ଏଗନେଷ୍ଟରେ ଆକ୍ସନ ହେଲା, ଦେଖିବେ ଲୋକ ସବୁ ପରଫେକ୍ଟଲି ଭାଷାରେ ଲେଖିବେ ଆଉ ଏଭଳିଆ ଗାଳି ଗୁଲଜ ସୋସିଆଲ ମିଡିଆରେ କରିବେନି। ଯେହେତୁ ଏଇଟା ଲୋକାଲ ପୋଲିସ ଉପରେ ଡିପେଣ୍ଡ କରୁଛି, ଆମ ସାଇବର ପୋଲିସ ଉପରେ ଡିପେଣ୍ଡ କରୁଛି। ଆମର ଯଦି ପୋଲିସ କିଛି ଆକ୍ସନ ନେଇଯିବ, ଦେଖିବେ ଏଇସବୁ ଜିନିଷ କମିଯାଆନ୍ତା। କିନ୍ତୁ ସେଇ ଜିନିଷଟା ହଉନି, ଯାହା ଫଳରେ ମାନେ ଏଇଟା ଆପଣ ସୋସିଆଲ ମିଡିଆରେ ଭଲ ଜାଗାରେ ଆମେ ଦେଖିଲା ବେଳକୁ ଗୋଟେ ଗୋଟେ ମଝିରେ ମଝିରେ ଏଇଭଳିଆ ଜିନିଷ ସବୁ ଅଶ୍ଳୀଳ ଜିନିଷ ଆସୁଛି। ଏଇଟାକୁ ଆମକୁ ଆପଣଙ୍କ ତରଫରୁ, ମାନେ ଆମେ ମିଡିଆ ବି ୟାକୁ ଏନକରେଜ କରିବା କଥା ଯେ ଏଇଭଳିଆ ଯୋଉମାନେ କହୁଛନ୍ତି ତାଙ୍କୁ ଆମେ ପ୍ଲେସ୍ ଦବାନି ବା ଆମର ମିଡିଆରେ ତାକୁ ସ୍ଥାନ ଦବା ନାହିଁ। ଆଉ ପୋଲିସକୁ ବି ଆମର ଅନୁରୋଧ ଯେ ଏଇଭଳିଆ କେତେ ଜଣଙ୍କୁ, ଦି ତିନି ଜଣଙ୍କ ଉପରେ ଆକ୍ସନ ନେଲେ ଏ ଟୋଟାଲ ବନ୍ଦ ହେଇଯାଆନ୍ତା।
ନିହାତି ଭାବେ ଆପଣ ଶୁଣୁଥିଲେ ଅନେକ ଭଲ କଥା ଯେ ଯଦି ଆପଣ କୌଣସି ନଗ୍ନ ଭିଡିଓ ବା ଅଶ୍ଳୀଳ ଭିଡିଓ ଦେଖୁଛନ୍ତି, ଆପଣଙ୍କ ଉପରେ କାହାର ନଜର ଅଛି। WHO, World Health Organization, NCRB ଏବଂ ତା ସହିତ ଇଣ୍ଟରପୋଲ, ଏ ସମସ୍ତିଙ୍କର ନଜର ଅଛି ଆପଣଙ୍କ ଉପରେ। ଯଦି ଆପଣ ଚାଇଲ୍ଡ ପର୍ନ ଭିଡିଓ ଦେଖୁଛନ୍ତି, ନିହାତି ଭାବେ ଆପଣ ନିଶ୍ଚିତ ଭାବେ ବନ୍ଧା ହେବେ। ଏବଂ ତା ସହିତ କେଉଁ କେଉଁମାନେ ଯୋଉ ସୋସିଆଲ ମିଡିଆରେ ଯୋଉ ଭାଷା ଯୋଉ କୁହାହଉଛି, ଅଶ୍ଳୀଳ ଭାଷା ସହିତ ବିଭିନ୍ନ ନଗ୍ନ ନୃତ୍ୟ ପ୍ରଦର୍ଶନ କରାହଉଛି, ତା ମଧ୍ୟରେ ନିଶ୍ଚିତ ଭାବେ ପୋଲିସର କିଛି ଭୂମିକା ରହୁଛି, ସାଇବର ପିଏସର କିଛି ଭୂମିକା ରହୁଛି। ଯଦି ତାଙ୍କ ଉପରେ କିଛି ଛାଟ ଲାଗିପାରେ, ତାହେଲେ ଇଏ ସବୁ ଜିନିଷ ବନ୍ଦ ହେଇପାରିବ। ଭୁବନେଶ୍ୱର ଭିଡିଓ ଲୋକନାଥଙ୍କ ସହିତ ପ୍ରଚନ୍ଦ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।